କ'ଣ ତ ସାଙ୍ଗମାନେ ଦେଖନ୍ତୁ, ଦିଦି ଆଜି ମୋର ଗୋଟେ ମେକଅପ୍ ଦେଉଛନ୍ତି ମୋତେ। ମୋର ଗୋଟେ ଲୁକ୍ ଚେଞ୍ଜ ହେଇଗଲା। ତ ମୁଁ ରେଡ଼ି ହେଇଛି। ଶାଢ଼ୀ ବି ମୋତେ ଦିଦି ବହୁତ ସୁନ୍ଦର ଭାବରେ ପିନ୍ଧେଇ ଦେଇଛନ୍ତି। ମୁଁ ପୁରା ଶାଢ଼ୀ ପିନ୍ଧିକି ଆଉ ଏବେ ନେଉଛି ଗୋଟେ ମେକଅପ୍। ଦିଦି, ଟିକେ କୁହ କ'ଣ?
କଣ କରିବ, କିଛି କହିବାର
କିଛି କହିବାର ନାହିଁ। ସେ ମୋତେ ମେକଅପ୍ କରିସାରନ୍ତୁ, ତାପରେ ସେ ଟିକେ। ମୁଁ ବେଶୀ ମେକଅପ୍ ହେଉନି, ଖାଲି ସ୍ଲାଇଡ଼। ତାଙ୍କୁ କହିଲି ଯେ ମୋତେ ଖାଲି ଟିକେ ସ୍ଲାଇଡ଼ କରିଦେବେ। ପୁରା ହାଲକା ମେକଅପ୍ ହେଉଛି ମୋର। ଆଉ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ତ ଆମର ରେଡ଼ି ହେଇସାରେ ତାପରେ ମୁଁ କହିବି କ'ଣ ପାଇଁ ରେଡ଼ି ହେଉଛି, ଆଜି ଏତେ ମେକଅପ୍ ନେଉଛି।
ମାମା, ଏଇଟା ଲଗେଇବି।
ଆମ ସ୍ଥିତିର ବି ଟିକେ ମେକଅପ୍ ଚାଲିଛି। ଦିଦି ଆଜି ଫୁଲ୍ ହଇରାଣ, ଖାଲି ଆମକୁ ଦୁଇ ଜଣଙ୍କୁ, ମା ଝିଅକୁ ଆମର ମେକଅପ୍ ଚାଲିଛି। ଇସ୍।
ତତେ କଳା ଲଗେଇନି ହେଲା, ମାସ୍କରା ଖାଲି ଆଇଲାଇନର ଯାକ।
ଓହୋ, ଏଇଟା ପୋଡ଼ି ଯାଇଥିଲା। ଓହୋ, thank you, thank you.
ଏ ତାଳି ମାରିଦଉଛି।
ଦେଇ ଦେଇକି ସେ ତାଳି ମାରିଦେବ ସବୁ ଜିନିଷ ପଡ଼ିଗଲା ପରେ।
ହଁ, ବେକ ପାଖରେ ଟିକେ।
ହୁଁ?
ଟିକଲି ଏଠି ଥିଲା, କୋଉଠି ରଖିଦେଲି?
ଏଇଠି ଲାଗିଥିଲା ଟିକିଲିଟା, କୋଉଠି ଗଲା କେଜାଣି। ରିଲ୍ସ ଆଉ ଫଟୋ ପାଇଁ।
ହଁ, ବିଭୂତି ଲଗେଇକି।
ତାର ଖାଲି ଏଇସବୁ ଲଗାଇବା ପାଇଁ ବହୁତ ଇଣ୍ଟରେଷ୍ଟ, ଖାଲି ଲଗେଇ ପାରୁନି। ଆଉ ମାମା, ତମେ କ'ଣ କରୁଛ? ହଁ, କ'ଣ କରୁଛ? ଏଇଠିକୁ ଯାଉଥିଲ? ହେଁ? ସିଏ ତାର କିଛି ନାହିଁ, ତାର ପୁରା ଏନ୍ଜୟ କରୁଛି ଖେଳି ବୋଲି। ଆଉ ମୋତେ ଦେଖନ୍ତୁ, ମୋର ଆଜି ପୁରା ଚକ୍ ଚକ୍ କରୁଛି।
ଖସି ଯାଉଛି।
ପଡ଼ିଲା।
ଏ ବିସ୍କୁଟ।
ସେ ଜୁତାଟା ତାର ଖସି ପଡୁଛି। ଆ ପଳା। ତ ଆଜି ମୋର ମେକଅପ୍ ହେଇଯାଇଛି ଫାଇନାଲି। ମୁଁ ପୁରା, ଦିଦି ମୋତେ ପୁରା କରୁଛି ଅପା। ଏଠି କ'ଣ କରୁଛି ବସିକି?
ବଡ଼ ହସିରିଟା ବୋଧେ।
ହୁଁ, ଇସ୍, ଦାନ୍ତଟା ନାହିଁ, ଯାହା ଖସି ପଡୁଛି।
ଏଇଠି ଏଇଠିକା ଦେଖ, ଏଇଠି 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 ଇଏ ଆଙ୍ଗୁଠି
ଅନେଇକି ରହ ଚାହିଁକି। ତତେ କ'ଣ ହସ ଲାଗୁଛି ସେ ଲଗେଇଲା ବେଳକୁ? କ'ଣ ଏଇଟା? କିଏ କିଏ ଏଇଟା? ଚାଲେ, ଲେଟ୍ ହେଲାଣି। ତ ଆମେ ଟିକେ ମା ଝିଅ ରେଡ଼ି ହେଇଗଲୁ, ଘରୁ ପଳେଇ ଆସିଲୁ। ମୁଁ ଶାଢ଼ୀ ଧରିକି ଖାଲି ପଳେଇ ଆସିଲି, ଆଉ କିଛି ନାହିଁ। ଦିଦି ମୋର ଏଇଠି ଟିକେ ମେକଅପ୍ କରିଦେଲେ, ବାକି ଯାହା ରହିଲା ମୁଁ ଟିକେ ଘରେ ପିନ୍ଧାପୁନ୍ଧି କରିଦେବି। ତ ଆମେ ଗୋଟେ ଜାଗାକୁ ଯିବାର ଅଛି, ତ ସେଇଥିପାଇଁ ଟିକେ ମେକଅପ୍ ହେଇଗଲୁ। ଆଉ ଦିଦି ବଢ଼ିଆ ସୁନ୍ଦର ପୁରା। ମୋତେ ବେଶୀ ମେକଅପ୍ ହେବା ପାଇଁ ଭଲ ଲାଗେନି, ତ ସେଥିପାଇଁ ଦିଦି ମୋତେ ପୁରା ସିମ୍ପଲରେ ମେକଅପ୍ କରିଦେଲେ ଆଉ ସ୍ଥିତିକୁ ବି କରିଦେଲେ।
ଆକୁ କରିନି, ଇଏ ନେକ୍ସଟ ଇୟର ରେଡ଼ି ହେଇଯିବ।
ତାର ବିନା ମେକଅପ୍। ତ ଆମେ ଏବେ ଚାଲିଲୁ, ଲେଟ୍ ହେଲାଣି। ଦିଦି ଆମ ପାଇଁ ଟିକେ ହଇରାଣ ହେଲେ ଆଉ।
କଣ ପାଇଁ ଏଇଟା କାଟେ ଇଏ
ତ ସାଙ୍ଗମାନେ, ଆମେ ଫାଇନାଲି ପଳେଇ ଆସିଲୁ ଘରକୁ। ଆଉ ଦିଦି ତ ପୁରା ମେକଅପ୍ ଟିକେ କରିଦେଇଥିଲେ, ଆଉ କିଛି ମେକଅପ୍ ହେବାର ନଥିଲା, ଖାଲି ବିନ୍ଦି ପିନ୍ଧି ନଥିଲୁ। ତ ଆସିକି ସିନ୍ଦୁର ଆଉ ବିନ୍ଦି ଲଗେଇଦେଲୁ, ତାପରେ ମୁଣ୍ଡ ଟିକେ କୁଣ୍ଡି ଦେଲୁ, ଆଉ ହାର ଚୁଡ଼ି ଯାହା ଯାହା ସବୁ ପିନ୍ଧିବାର ଥିଲା ପିନ୍ଧିଦେଲୁ। ଆଉ ସବୁ ରେଡ଼ି ହେଇଗଲେଣି, ଗିଫ୍ଟ ବି ଆସିଗଲାଣି। ତ ଆମେ ଏବେ ବାହାରିବୁ, ଆମେ ପୁରା ରେଡ଼ି ହେଇଯାଇଛୁ। ତ ଫାଇନାଲି ଏତେ ମେକଅପ୍ ହେଇଥିଲି ଆଉ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଥିଲି। ତ ଆମେ ଏବେ ଯାଉଛୁ ମାନେ ରିସେପସନ୍ ପାର୍ଟି ଖାଇବା ପାଇଁ, ତ ସେଥିପାଇଁ ଏତେ ସବୁ ମେକଅପ୍ ଚାଲିଛି।
ତାଙ୍କର ଲଗାଉଛନ୍ତି ବସିକି ଜୋତା। ତ ଆଉ ଆମର ସ୍ଥିତି ତ ସେଠୁ ରେଡ଼ି ହେଇକି ଆସିଲା। ଆଉ ସିଧି ପିଇଲାନି, ଟିକେ ରହିଯାଇଛି ବୋଧେ। ତାକୁ ଟିକେ କ୍ଷୀର ପିଇବା ପାଇଁ ଦେଇଦେଇଥିଲି, ସେ ପିଇଦେଲା। ହଁ, ନ ପିଉ ଦେଲା, ଡିଓ ନେଇକି ଦେଲା। ଏ ତାଳି ବଜେଇଲା। ଆଉ ତ ଆମ ସିଦ୍ଧିକୁ ଦେଖନ୍ତୁ, ସେ ତାର ଡ୍ରେସ୍, ଓ ସିଏ ପୁରା ରେଡ଼ି ହେଇଯାଇଛି ଡ୍ରେସ୍ ପିନ୍ଧିକି। ଦୁଇ ଜଣ ରେଡ଼ି ହେଇଯାଇଛନ୍ତି ଡ୍ରେସ୍ ଲଗେଇକି। ଚାଲ, ଲେଟ୍ ହେଲାଣି, ସବୁ ରେଡ଼ି। ହଁ, ବେଗ ମିଶା ଥାଉ ନହେଲେ। ଆମେ ଆସିକି ପହଞ୍ଚିଗଲୁ। ଆଚ୍ଛା। ଆଚ୍ଛା। ଏଇଠୁ ଏତେ ଲାଇଟ୍ ଯେ ଠିକ୍ ସେ କ୍ଲିୟର ଆସୁନି, ଏତେ ଲାଇଟ୍। ହେଇ ହାତ ମାରିଦେଲା, ରାଗ ଅଛି। No, no, no. Phone ଲାଗିବ।
Go.
ସେ ଅଠା ବାଙ୍କୁଛି, ଦୌଡ଼ା ପୁରା ଚିଟି ଯାଉଛି। କେକ୍ କଟା ହଉଛି, ଆସୁନି ବୋଧେ, ଦେଖାଯାଉନି। ଖାଉଛ? ପାଟିଲା ବର୍ଷା ପୁରା ପାଟିଲା। ହୁଁ। ଏତେ ବର୍ଷା କି ପାଣି ପୁରା ଠିଆ ହେଇଯାଇଛି।
आप हटिए एक बार। हाँ, इधर इधर देखो।
ସ୍ଥିତି ଆମର ଫଟୋ ସୁଟ୍ କରୁଛି।
आप तो वहीं पे है, पूरा निकाल रहा हूँ मैं। देखो देखो, बार फिर से, फिर से, फिर से पकड़ना, हाथ पकड़ना। ऐसे नहीं, ऐसे लगा।
ମା, ମୁଣ୍ଡ ବୁଲେଇବ ମୁଣ୍ଡ। କ'ଣ କରୁଛୁ ରେ? ଅପା ଫଟୋ ଉଠୁଛି। ନା ନା, ସେମିତି କରନ୍ତିନି, ସେମିତି କରନ୍ତିନି। ଆରେ ଆରେ, ଏତେ ଖୁସି ହେଇଯାଇଛି। ଆମର ଏବେ ସରିଲା, ରହିଯାଇଥିଲୁ ଯେହେତୁ ବର୍ଷା ବହୁତ ଜୋର ହଉଥିଲା, ଆମେ ରହିଯାଇଥିଲୁ। ଏବେ ବାହାରିଲୁ, ଘରକୁ ପଳେଇବା।
ଉଠେ ଉଠେ ଉଠେ।
ବାଏ ବାଏ। ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଲୁ। ଆଉ ଏବେ ଟାଇମ୍ ହେଇଛି କେତେଟା? 12ଟା ହେଇଗଲାଣି କି? ଟାଇମ୍ ବି ଦେଖିନି କେତେଟା ହେଲା। 11ଟା 52ରେ ଆମେ ଆସି ଘରେ, 42। ତ 11ଟା 42 ହେଇଗଲା, ଆମେ ଘରେ ଆସିକି ପହଞ୍ଚିଲୁ। ଆଉ ଆମେ ଆସିକି ଏବେ ଜଷ୍ଟ ପହଞ୍ଚିଲୁ। ସିଧି ଆମର ରାସ୍ତାରେ ଶୋଇଯାଇଥିଲା, ତ ଆସିକି ତାକୁ ଡ୍ରେସ୍ ଚେଞ୍ଜ କରିକି ସେ ଶୋଇପଡ଼ିଛି। ଆଉ ଆମେ କେହି ବି ମାନେ ଜଷ୍ଟ ପହଞ୍ଚିଲୁ। ଆଉ ଏତେ ଲେଟ୍ ହେଇଗଲା, କାହିଁକି ବର୍ଷା ଏତେ ଜୋର ହେଲା କି ଆମେ ଆସିପାରିଲୁନି।
ତ ବର୍ଷା ପୁରା କଣ୍ଟିନ୍ୟୁ ଗୋଟେ ଘଣ୍ଟା ପୁରା ଜୋରସୋର ସେପଟେ ହେଲା, କିନ୍ତୁ ଆମର ଏପଟେ ହେଇନି। ଆମେ ଟିକେ ଦୂର ଜାଗାକୁ ଯାଇଥିଲୁ ଆଉ ସେଇଠୁ ଘରୁ 8ଟାରୁ ଗଲୁ ଆଉ ଆସିଲା ବେଳକୁ ବାସ୍ 12ଟା ପାଖାପାଖି ହେଇଗଲାଣି। ଘଣ୍ଟେ 2 ଘଣ୍ଟା ଅଟକି ଗଲୁ ତ ବର୍ଷା ପାଇଁ। ଆଉ ବାହାଘରରେ ପୁରା, ବାହାଘର ନାହିଁ, ରିସେପସନ୍ରେ ପୁରା ଏନ୍ଜୟ କଲୁ, ଖାଇ ପିଇ ମସ୍ତ ପୁରା ଏନ୍ଜୟ କଲୁ, ଫଟୋ ଫଟୋ ଉଠେଇକି। ଆଉ ଆସିକି ତ ପହଞ୍ଚିଲୁ, ପୁରା ହାଲିଆ ଥକା ଲାଗିଲାଣି, ପୁରା ଟାୟାର୍ଡ଼ ହେଇଗଲେଣି ସବୁ। ବାଇକ୍ରେ ଯାଇଥିଲୁ, ଧରିକି ତାକୁ ଧରିକି ବସିକି। ଆଉ ଆସିଲା ବେଳେ ରିଟର୍ଣ୍ଣ ଗିଫ୍ଟ ମିଳିଛି। ରିଟର୍ଣ୍ଣ ଗିଫ୍ଟରେ କ'ଣ ଅଛି ଜଣା ନାହିଁ। ସ୍ଥିତିକୁ ପ୍ରବଳ ନିନ୍ଦ ଆସିଲାଣି, କିନ୍ତୁ ସେ ଦେଖିବ ଆଉ ଶୋଇବ। ତ ଦେଖିବା ରିଟର୍ଣ୍ଣ ଗିଫ୍ଟରେ କ'ଣ ଅଛି।
ଉଡ଼ନ୍ତା ହନୁମାନ।
ଆସିଛି ଗୋଟେ ହନୁମାନ।
ହନୁମାନ ଦେଖି।
ମୁଁ ଖୋଲିବି।
ଖୋଲନ୍ତିନି, ଖୋଲନ୍ତିନି।
ଏମିତି।
ସେମିତି ଦେଖେଇଦେନା ତ ତୁ କାହିଁକି?
ସେମିତି ଖୋଲିକି କାହିଁକି ଦଉଛ?
ଉପରୁ ତ ଦେଖାଯାଉଛି, ତ ଦେଖିବୁ ଥରେ ଥରେ।
ନା, ସେ ପୁରା କାଢ଼ିକି ଦେଖିବ ନା। ଏଇଟା ଗୋଟେ ବଜରଙ୍ଗ ବାଲି, ଜୟ ହନୁମାନ ବାବା ଆସିଛନ୍ତି। ଏପଟେ ତ ସମସ୍ତେ ରିଟର୍ଣ୍ଣ ଗିଫ୍ଟ ଦିଅନ୍ତି, ତାଙ୍କର ତେଲୁଗୁ ଲୋକଙ୍କର ସବୁ ଅଛି ଏପଟେ ରିଟର୍ଣ୍ଣ ଗିଫ୍ଟ ଦେବାଟା।
ମାମା, ଏଟା।
ଏଇଟା ପୂରେଇକି ରଖିଦେ ଭଲସେ। ସେଟା କ'ଣ? ହୁଁ।
ମାମା।
ସିନ୍ଦୁର ଅଛି ବୋଧେ, ହଳଦୀ ଆଉ ସିନ୍ଦୁର, ହଳଦୀ ଆଉ ସିନ୍ଦୁର। ଗୋଟେ କପଡ଼ା।
ଲେଖା ହେଇଛି ଯେ।
ଏଇଟା ଗୋଟେ କପଡ଼ା ଦେଇଛନ୍ତି। ତ ସବୁ ସ୍ତ୍ରୀ ଲୋକକୁ ଏମିତି ସବୁ ସିନ୍ଦୁର ପିନ୍ଧେଇଛନ୍ତି, ମାନେ ସମସ୍ତଙ୍କୁ ଦେଉଛନ୍ତି ଆଉ ସେ ସିନ୍ଦୁର ଲଗେଇକି ଦେଉଛନ୍ତି ସମସ୍ତଙ୍କୁ।
ଆହୁରି ଅଛି।
ଏଇଟା ଗୋଟେ କପଡ଼ାଟା ଦେଇଛନ୍ତି। ଆହୁରି ଅଛି ଡବା। ଡବା ଭିତରେ କ'ଣ ଅଛି ପୁଣି?
ଡବା ଭିତରେ।
ଓହୋ, ଡବା ଭିତରେ ମାନେ ଯେମିତି ଦିଅନ୍ତି ତାଙ୍କର ନେଇ ଡବା ଗୋଟେ ତ ତାଙ୍କର ନିହାତି ଦେବେ, ଟିଫିନ୍ ହଉ ଡବା ହଉ ଯାହା ହଉ ଗୋଟେ ଦେବେ। ଆଉ ଲଡ଼ୁ।
ଏଟା। ଏଇଟା ଖେଜା।
ଏଇଟା ଗୋଟେ, ଏଇଟା ମସୁର।
ଏଟା।
ଏଇଟା ଖେଜା, ଏଇଟା ତାଙ୍କର ଗୋଟେ କ'ଣ ମିଠା। ଆଉ ତ ଏଇଟା ଗୋଟେ ଡବା ଆଉ ହନୁମାନ, ସିନ୍ଦୁର, ଚନ୍ଦନ ଆଉ ଇଏ ହନୁମାନଟା ପୂରେଇକି ରଖିଦେଲେ। ଆଉ ଏଇଟା ଗୋଟେ ରିଟର୍ଣ୍ଣ ଗିଫ୍ଟରେ ବି କ'ଣ ମିଳିଲା ଆପଣମାନଙ୍କୁ ଦେଖେଇଲି। ଆମେ ଯାଇକି ପୁରା ଏନ୍ଜୟ କରିକି ଆସିଲୁ। ଦଶହରା ଛୁଟିରେ ତ ଗାଁକୁ ଯାଇପାରିଲୁନି, ଏଇଠି ରହିଲୁ। ତ ଆମେ ଏଇସବୁ ଉପରେ ଟିକେ ଯାଇକି ଏନ୍ଜୟ କରିକି ଆସିଲୁ ଆଉ ସମସ୍ତେ। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା, ବହୁତ ରାତି ହେଲାଣି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ବାଏ ବାଏ। ହଁ, ବାଏ କରିଦିଅ।
Bye bye.
ନିଦ ଆସୁଥିଲା ପରା, ଶୋଇବୁନି କି?